Hello everyone, welcome back to your favourite channel. So students, ଆଜି ଆମେ ଆର୍ଟ୍ସର royal honours, that means English ଅନର୍ସର କ୍ଲାସ୍କୁ ନେବା। ତ ୟା ପୂର୍ବରୁ ମୁଁ ଅଲରେଡ଼ି ଆପଣଙ୍କୁ what is literature ପଢ଼େଇଥିଲି। କୋର୍ ପେପର୍ 1 ଆମେ କଣ୍ଟିନ୍ୟୁ ଚଲେଇଛେ, କୋର୍ ପେପର୍ 2 ନେକ୍ସଟ କରିବା, ବ୍ୟସ୍ତ ହେବାର ନାହିଁ। ତ କୋର୍ ପେପର୍ 1ର ଆମର ୟୁନିଟ୍ 1 କଭର୍ ହେଲା ପରେ ଆମେ କୋର୍ ପେପର୍ 2କୁ ଯିବା। ଟିକେ କ୍ଲାସ୍ କରିବା ପ୍ରୋବ୍ଲେମ୍ ହେଉଛି, ଟିକେ ଟାଇମ୍ ନେବାର, ଟିକେ ମାନେ କ'ଣ କ୍ଲାସ୍ ଆସିବା ଲେଟ୍ ହେଇଯାଉଛି। ଓକେ, ଦେଖନ୍ତୁ, what is literature ପଢ଼ି ଦେଇଥିଲେ, ଲିଟରେଚର୍ ଆଣ୍ଡ ସୋସାଇଟି ପଢ଼ି ଦେଇଛେ, ଲିଟରେଚର୍ ଆଣ୍ଡ ଲାଇଫ୍ ପଢ଼ି ଦେଇଛେ, ଲିଟରେଚର୍ ଆଣ୍ଡ ସାଇନ୍ସ ପଢ଼ି ଦେଇଛେ। ତ ଆଜି ଆମେ ପଢ଼ିବା କ'ଣ? ଲିଟରାରୀ କ୍ୟାନନ୍ ଆଣ୍ଡ ଜେନର୍। ଠିକ୍ ଅଛି, ଲିଟରାରୀ କ୍ୟାନନ୍ ଆଉ ଜେନର୍ ଏଇତକ ସରିଲା ପରେ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କର ଲିଟରାରୀ ଥିଓରି ଆଣ୍ଡ କ୍ରିଟିସିଜମ୍ ପଢ଼େଇଦେବି। ଏତିକି ହେଲେ ଆପଣଙ୍କର ଏଇଟା ଟୋଟାଲ୍ କଭର୍ ହେଇଯିବ। ଆଉ ଏଗୁଡ଼ା କିଛି ନାହିଁ, ବହୁତ ଇଜି ଜିନିଷ ଅଛି, ଏଗୁଡ଼ା ସବୁ ଆମେ ଦେଖିନେବା ହେଲା। ଦେନ୍ କୋର୍ ପେପର୍ 2କୁ ଯିବା, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଉ ଆଜିର କ୍ଲାସ୍ ବି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ହଁ, ଅଲ୍ ନୋଟ୍ସ, ଏଇ ଯେତିକି ମୁଁ ପଢ଼େଇଛି ସବୁ ନୋଟ୍ସ ଆପଣମାନେ ପାଇଯାଇପାରିବେ ଭିଡ଼ିଓରୁ ହେଲା। ଅଲରେଡ଼ି କିଛିଟା ଟେଲିଗ୍ରାମରେ ବି ସେୟାର କରିଛି, ଏତେ ଟେନସନ୍ ନେବାର ନାହିଁ। ଡାଇରେକ୍ଟଲି ଭିଡ଼ିଓକୁ ଯାଆନ୍ତୁ, କନସେପ୍ଟ ବୁଝନ୍ତୁ ଭିଡ଼ିଓରୁ, ନୋଟ୍ସ ବି ତିଆରି କରନ୍ତୁ ଭିଡ଼ିଓରୁ, ବେଷ୍ଟ ହେବ ମୋ ମତରେ ହେଲା। ତ କନସେପ୍ଟ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। କନସେପ୍ଟ ବୁଝିକି ନୋଟ୍ କରନ୍ତୁ ଭିଡ଼ିଓରୁ, ମୁଁ ପୁରା ଭଲ ଭାବରେ ବୁଝେଇଛି। ଯେଉଁ ଇଂଲିଶ ଅନର୍ସ ପ୍ଲେଲିଷ୍ଟ ରହିଛି ଆପଣଙ୍କର NEP 2020ର, NEP 2020 English honours ପ୍ଲେଲିଷ୍ଟକୁ visit କରନ୍ତୁ। ଠିକ୍ ଅଛି, ଯିବା। ଆଜି ଦେଖିବା ଆମେ ଲିଟରାରୀ କ୍ୟାନନ୍, ଦେନ୍ ଦେଖିବା ଲିଟରାରୀ ଜେନର୍। ତ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ଆମେ ଦେଖିବା ଲିଟରାରୀ କ୍ୟାନନ୍ କ'ଣ। ଲିଟରାରୀ କ୍ୟାନନ୍ ଦେଖନ୍ତୁ, The literary canon is a group of works that are considered to be the best literature and are considered to be of great importance. ତ ଯଦି କହିବା ଲିଟରାରୀ କ୍ୟାନନ୍ ହେଉଛି କ'ଣ, ଲିଟରାରୀ କ୍ୟାନନ୍ ଗୋଟେ ଗ୍ରୁପ୍ ଅଫ୍ ୱାର୍କସ୍, ଏଇଟା ଗୋଟେ group of works that are considered to be the best literature. ସେଟା କୁହାଯାଏ କ'ଣ? ବେଷ୍ଟ ଲିଟରେଚର୍ ଭାବରେ ୟାକୁ ଗଣନା କରାଯାଏ ବା ପରିଗଣିତ କରାଯାଏ, and are considered to be a great importance. ତ ୟାର ଇମ୍ପୋର୍ଟାନ୍ସ ବି ବହୁତ ଅଛି। କାହାର? ଲିଟରାରୀ କ୍ୟାନନ୍ର। ତ ଲିଟରାରୀ କ୍ୟାନନ୍ ଆକ୍ଚୁଆଲି କ'ଣ, ସେଇଟା ଆମେ ବୁଝିବା ଜିନିଷ ରହୁଛି। ଆମେ ତ କହିଦେଲେ କି ଲିଟରାରୀ କ୍ୟାନନ୍ ଗୋଟେ ଗ୍ରୁପ୍ ଅଫ୍ ୱାର୍କ ଆଣ୍ଡ ସେଇଟା କ'ଣ କରେ ନା ଲିଟରେଚର୍କୁ, ହଁ, ଇଏ କ'ଣ considered to be the best literature, ଏଟାକୁ ଗୋଟେ ବେଷ୍ଟ ଲିଟରେଚର୍ ହିସାବରେ କନସିଡର୍ଡ କରାଏ। ଦେନ୍ ତା ସହିତ କ'ଣ କରାଯାଏ ନା ଗ୍ରେଟ୍ ଇମ୍ପୋର୍ଟାନ୍ସ ବି ୟାର ଅଛି ଲିଟରାରୀ କ୍ୟାନନ୍ର। ବଟ୍ ଏବେ ଆମେ ଦେଖିବା ଯେ ଲିଟରାରୀ କ୍ୟାନନ୍ର ଡେଫିନେସନ୍ କ'ଣ ରହିଛି, କାହାକୁ ଆମେ ଲିଟରାରୀ କ୍ୟାନନ୍ କହିବା। ପୁରା କନସେପ୍ଟ କ୍ଲିୟର କରିକି ଛାଡ଼ିବି, ଲିଟରାରୀ କ୍ୟାନନ୍କୁ ନେଇକି ଡାଉଟ୍ କିଛି ବି ରହିବନି। ଓକେ, ଚାଲନ୍ତୁ ଡେଫିନେସନ୍ ଦେଖନ୍ତୁ। The literary canon is a set of text that are considered to be the best in literature and are considered to be of great importance. ବୁଝିପାରିଲେ କ'ଣ କହିଲା? ଲିଟରାରୀ କ୍ୟାନନ୍ ହେଉଛି ଗୋଟେ ସେଟ୍ ଅଫ୍ ଟେକ୍ସଟ। ମୁଁ ଫାଷ୍ଟ ଆପଣଙ୍କୁ ଲାଇନ୍ ଗୁଡ଼ା ବୁଝେଇ ଦେଉଛି, ଦେନ୍ ତାକୁ ଭଲ ଭାବରେ ଏକ୍ସପ୍ଲେନ୍ କରି ବୁଝେଇବି। ତ literary canon is a set of text that are considered to be the best literature. ବାରମ୍ବାର ସେଇ ଜିନିଷ କହୁଛି କି ଲିଟରାରୀ କ୍ୟାନନ୍ ଗୁଡ଼ାକୁ କୁହାଯାଏ ଗୋଟେ ବେଷ୍ଟ ଲିଟରେଚର୍ ବା ଉତ୍ତମ ସାହିତ୍ୟ ବୋଲି କୁହାଯାଏ, and are considered to be of great importance. Are importance ବି ବହୁତ ଅଧିକ ଅଛି। ତ ଏଇଟା ହେଉଛି ଲିଟରାରୀ କ୍ୟାନନ୍ର ଡେଫିନେସନ୍। ତ ମୁଁ ଆପଣଙ୍କୁ ଯଦି ସିମ୍ପଲ୍ ୱେରେ ବୁଝେଇବି ଲିଟରାରୀ କ୍ୟାନନ୍ କ'ଣ ନା, ଲିଟରାରୀ କ୍ୟାନନ୍ କହିଲେ ଯେଉଁ ସବୁ ଆପଣମାନେ ଜାଣିଥିବେ, ପୋଏଟ୍ରି ଅଛି, ପ୍ରୋଜ୍ ଅଛି, ନୋଭେଲ୍ ଅଛି, ଦେନ୍ ଆପଣଙ୍କର ରହିଲା ଷ୍ଟୋରି ଯେଉଁଟା ରହିଛି, ଷ୍ଟୋରି ରହିଛି, ଓକେ, ସର୍ଟ ଷ୍ଟୋରି ରହିଛି। ତ ଏଇସବୁ ଜିନିଷ ଗୁଡ଼ା ବହୁତ ସାରା ଅଛି। ବଟ୍ ତା ଭିତରେ ଯେଉଁ ଯେଉଁ ମାନେ ୱାର୍କ ଗୁଡ଼ା, ୱାର୍କ କହିଲେ ଆପଣମାନେ କ'ଣ ବୁଝିବେ? ୱାର୍କ କହିଲେ ଆପଣମାନେ ବୁଝିବେ novel, story, poetry, prose, drama, fiction, non fiction, ସବୁ କିଛି ବୁଝିବେ ହେଲା। ତ ୱାର୍କ ଗୁଡ଼ା, ଯାହା ବି ୱାର୍କ ସବୁ ରହିଛି, ତା ଭିତରୁ ବେଷ୍ଟ ୱାର୍କ ଯେଉଁଟାକି ସୋସାଇଟି ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଗୋଟେ ମାନେ କ'ଣ ଇଣ୍ଟରେଷ୍ଟିଂ ୱେରେ ଲେଖା ହେଇଛି ଆଣ୍ଡ ଯିଏ ପଢ଼ିବ ବି ତାକୁ ଇଣ୍ଟରେଷ୍ଟିଂ ଲାଗେ, ତ ଯେଉଁଟା କୁହାଯାଏ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ ୱାର୍କ ଗୁଡ଼ାକୁ ଆମେ କନସିଡର କରିବା ଲିଟରାରୀ କ୍ୟାନନ୍ ଭିତରେ ହେଲା। ଯେମିତିକି ଆପଣଙ୍କର ପ୍ରାଇଡ୍ ଆଣ୍ଡ ପ୍ରିଜୁଡ଼ିସ୍ ହେଇଗଲା ଗୋଟେ ନୋଭେଲ୍, ଯେଉଁଟାକି ଜେନ୍ ଅଷ୍ଟିନଙ୍କର, ତ ସେଇଟାକୁ ଲିଟରାରୀ କ୍ୟାନନ୍ ଭିତରେ ଇନକ୍ଲୁଡ଼ କରାଯାଏ। କାହିଁକି ନା ଏଇଟା ସବୁ ବହୁତ ହି ପପୁଲାର ନୋଭେଲ୍ ଆଣ୍ଡ ବହୁତ ହି ସୋସାଇଟିକୁ ବଢ଼ିଆ ଗୁଡ୍ ମେସେଜ୍ ଦେଲା ଭଳିଆ ନୋଭେଲ୍ ସବୁ। ଯେମିତିକି ଆପଣଙ୍କର ଆଉ ଗୋଟେ ମୁଁ କହୁଛି ମ୍ୟାକବେଥ୍ ହେଲା। ମ୍ୟାକବେଥ୍ ଗୋଟେ ଆପଣଙ୍କର ସେଇଟା କ'ଣ ଗୋଟେ ମାନେ କ'ଣ ପପୁଲାର ଅଧିକ ଆଣ୍ଡ ସେଇଟା ସୋସାଇଟିକି ଗୋଟେ ଗୁଡ୍ ମେସେଜ୍ ବି ଦେଉଛି। ତ ଏଇସବୁ ଯେଉଁ ୱାର୍କ ଗୁଡ଼ା ରହିଛି, କିଛିଟା ୱାର୍କ ଅଛି, ମୁଁ ଆପଣଙ୍କୁ କହିବି ଆଗକୁ କେଉଁ କେଉଁ ଅଥରମାନଙ୍କ ୱାର୍କ ଗୁଡ଼ାକ କଥା କୁହାଯାଉଛି। ତ ସେଇ ୱାର୍କ ଗୁଡ଼ାକ ନା କ'ଣ କି ମାନେ ସୋସାଇଟିକି ବହୁତ ବଢ଼ିଆ ବଢ଼ିଆ ମେସେଜ୍ ଦିଏ ଆଣ୍ଡ ଯେମିତିକି ମୋରାଲିଟି ଉପରେ ଆମକୁ ଶିକ୍ଷା ଦେଇଥାଏ। ଯେମିତି ଆପଣଙ୍କ ଚସରଙ୍କର ପାରାଡାଇସ୍ ଟେଲ୍ କଥା କହିବା, ତ ପାରାଡାଇସ୍ ଟେଲ୍ କ'ଣ ଦିଏ ନା ଆମକୁ ଗୋଟେ ମୋରାଲ ଶିକ୍ଷା ଦିଏ। କ'ଣ ନା root is the all sorry greed is the root of all evils, ମାନେ ଲୋଭ ହେଉଛି ସବୁ ମାନେ ଯେଉଁ ଖରାପ କାମର ମୂଳ।
ନା ନାଇଁ? ତ ଏଇଠି ଯେଉଁ ଗୋଟେ ଜିନିଷ ସୋସାଇଟି ଗୋଟେ ମେସେଜ୍ ଦେଲା ନା, ତ ମ୍ୟାକବେଥର ସେମିତି ଆମ୍ବିସନ୍ ଗୋଟେ ଥିଲା, ଯେଉଁଟାକି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ତ ସେଇଟା ଗୋଟେ ସୋସାଇଟି ପାଇଁ ଗୋଟେ ମେସେଜ୍ କି ଏତେ ଆମ୍ବିସିୟସ୍ ହେବା ବେଟର୍ ନୁହେଁ। ଓକେ, ତ ଏଇସବୁ ଜିନିଷ ଯେଉଁ ସବୁ ରହିଲା, ଏଇସବୁ ଗୁଡ଼ାକୁ କୁହାଯାଏ କ'ଣ ନା ସୋସାଇଟି ପାଇଁ ଗୁଡ୍ ମେସେଜ୍ ଥିବା ୱାର୍କ। ତ ଏଇସବୁ ୱାର୍କ ଗୁଡ଼ାକ ବାରମ୍ବାର ବୁଝିବାକୁ ଚେଷ୍ଟା କରୁଛି, ବୁଝନ୍ତୁ। ପୋଏଟ୍ରି ହଉ, ପ୍ରୋଜ୍ ହଉ, ଯାହା ବି ନୋଭେଲ୍ ହଉ, ଡ୍ରାମା ହଉ, ଯାହା ବି ହଉ, ଏ ସବୁ ଗୁଡ଼ାକ ଭିତରୁ ଯେଉଁଗୁଡ଼ା ସବୁ ବେଷ୍ଟ ବେଷ୍ଟ ୱାର୍କ ଆଣ୍ଡ ଯେଉଁଗୁଡ଼ା ସବୁ ସୋସାଇଟିକୁ ଭଲ ଭଲ ମେସେଜ୍ ଦିଅନ୍ତି, ସେଇଗୁଡ଼ାକୁ କୁହାଯାଏ ଲିଟରାରୀ କ୍ୟାନନ୍। ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ଓକେ, ତାର କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା, ତାପରେ ଆପଣଙ୍କୁ ଏକ୍ଜାମ୍ପଲ୍ କହିବି। These text are considered to be of the highest aesthetic quality and are often studied in school and university. ତ ତାର କ'ଣ ସବୁ ମାନେ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ନା ସେଇ ଯେଉଁ ରହିଛି, ଯେଉଁ ସବୁ ନୋଭେଲ୍ ହଉ, ଡ୍ରାମା ହଉ, ଯେଉଁଟାକି ପୋଏଟ୍ରି ହଉ, ପ୍ରୋଜ୍ ହଉ, ଯେଉଁ ବି ୱାର୍କ ଗୁଡ଼ାକ ଆମେ ଲିଟରାରୀ କ୍ୟାନନ୍ରେ ଇନକ୍ଲୁଡ଼ କରିଛେ, ସେଇ ୱାର୍କ ଗୁଡ଼ାକ ସବୁ ସ୍କୁଲ ୟୁନିଭର୍ସିଟିରେ ପ୍ରାୟତଃ ସିଲାବସ୍ରେ ଇନକ୍ଲୁଡ଼ କରିଦିଆଯାଏ। କାହିଁକି ନା ସେସବୁ ପାଇଁ, ସେସବୁ କ'ଣ ସୋସାଇଟିକୁ ଗୋଟେ ଗୁଡ୍ ମେସେଜ୍ ଦିଏ, ତାର ଇମ୍ପୋର୍ଟାନ୍ସ ବି ଅଛି। ଆପଣଙ୍କ ଯେଉଁ ଆପଣଙ୍କ ମାନେ ସିଲାବସ୍ରେ ଅଛି, ଦେଖିବେ ସୋନେଟ୍ 130। ସୋନେଟ୍ 130 କାହିଁକି ଏଇଟା ଇନକ୍ଲୁଡ଼ କରାଗଲା ଆପଣଙ୍କ ସିଲାବସ୍ରେ? କାହିଁକିନା ଏଇଟା ଗୋଟେ ଲିଟରାରୀ କ୍ୟାନନ୍ରେ ଯାଉଛି। ଏଇଟା ଗୋଟେ ଲିଟରାରୀ କ୍ୟାନନ୍ରେ ଯାଉଛି ଆଣ୍ଡ ଏଇଟା ଗୋଟେ ସୋସାଇଟିକୁ ଗୁଡ୍ ମେସେଜ୍ ଦେଉଛି, ସୋସାଇଟି ପାଇଁ ଇମ୍ପୋର୍ଟାନ୍ସ ରହିଛି, ଗୋଟେ ଇଣ୍ଟରେଷ୍ଟିଂ ୱେରେ ଲେଖା ହେଇଛି, ତ ୟାର ପପୁଲାରିଟି ରହିଛି। ସୋ ୟାକୁ ଲିଟରାରୀ କ୍ୟାନନ୍ରେ ଇନକ୍ଲୁଡ଼ କରାଗଲା। ବୁଝିପାରିଲେ? ତ ଲିଟରାରୀ କ୍ୟାନନ୍ର କ୍ୟାରେକ୍ଟରିଷ୍ଟିକ୍ସ ବୁଝିପାରିଲେ? ଏଇଟା ହାଇଲି ଆସ୍ଥେଟିକ୍ କ୍ୱାଲିଟି ଥାଏ ୟାର। ଆଉ ଏଇଟା କ'ଣ ନା ସ୍କୁଲ ଆଉ ୟୁନିଭର୍ସିଟିର ସିଲାବସ୍ରେ ବି ମେନସନ୍ ଥାଏ। ଏକ୍ଜାମ୍ପଲ୍ ଦେଖିବା, ଆମେ ଜାଣିପାରିବା। ଏକ୍ଜାମ୍ପଲ୍ ଦେଖିଲେ ଦେଖନ୍ତୁ, some example of work that are considered to be best to be part of the English literary canon include the work of W. H. Auden, T.S. Eliot, Dylan Thomas, William Butler Yeats, ଯେଉଁଟାକି ଡବ୍ଲ୍ୟୁ ବି ୟେଟ୍ସ ହେଲା। ତ ଡବ୍ଲ୍ୟୁ ବି ୟେଟ୍ସଙ୍କର ଆପଣ ଜାଣିନଥିବେ, କହିଦେଉଛି, ସେକେଣ୍ଡ କମିଂ ପୋଏମ୍ ବହୁତ ହି ପପୁଲାର ଥିଲା। ଦେନ୍ ଆପଣଙ୍କର ଟି.ଏସ୍. ଇଲିୟଟ୍ଙ୍କର ବି ବଢ଼ିଆ ସାରା, ମାନେ ବହୁତ ସାରା ପୋଏମ୍ ଅଛି। ଦେନ୍ କ୍ରିଟିସିଜମ୍ ବି ଅଛି। ତ ଏଇଟା ସବୁ ଅଥରଙ୍କ କଥା କହିଲେ, ଆହୁରି ବି ଅଛନ୍ତି, ଏତିକି ନୁହେଁ। ଆପଣଙ୍କର ହେଇଗଲେ ଚସର ହେଇଯାଆନ୍ତୁ, ୱିଲିୟମ୍ ସେକ୍ସପିୟର ହେଇଯାଆନ୍ତୁ, ଦେନ୍ ଆପଣମାନଙ୍କର ଯେଉଁ କିଟ୍ ହେଇଯାଆନ୍ତୁ, ଦେନ୍ ଆପଣମାନଙ୍କର ରହିଲା ଆଉ କିଏ, ଯାହାକି ୱାର୍ଡ଼ସୱାର୍ଥ ହେଇଯାଆନ୍ତୁ, ଏ ସବୁ ଗୁଡ଼ାକ ଏ ପ୍ରାୟତଃ ଏଇ ପପୁଲାର ରାଇଟରମାନଙ୍କର ୱାର୍କ ଗୁଡ଼ାକୁ ଲିଟରାରୀ କ୍ୟାନନ୍ରେ ଇନକ୍ଲୁଡ଼ କରାଯାଏ। ତ ସେଇଗୁଡ଼ାକୁ କୁହାଯାଏ ଲିଟରାରୀ କ୍ୟାନନ୍। ବୁଝିହେଲା? ଏବେ ଦେଖିବା ଲିଟରାରୀ ଜେନର କ'ଣ। ପିଲାମାନେ, ଲିଟରାରୀ କ୍ୟାନନ୍ ବୁଝିପାରିଲେ ନା? ନିହାତି ଭାବରେ ବୁଝିପାରିଥିବେ। ମୁଁ ବହୁତ ସିମ୍ପଲ୍ ୱେରେ ବୁଝାଇଲି ଆଣ୍ଡ ଲିଟରାରୀ କ୍ୟାନନ୍ ନୋଟ୍ ବି ଆପଣଙ୍କୁ ଦେଖେଇ ଦେଉଛି। ଏତିକି ଜିନିଷ ନୋଟ୍ ନିହାତି ଭାବରେ କରିନିଅନ୍ତୁ। ଆଉ ରହିଲା ଲିଟରାରୀ ଜେନର। ଲିଟରାରୀ ଜେନର ତ ନୁହଁ, ଆମେ ପଢ଼ିପାରିବା ଜେନରସ୍, ଏଇ ଟାଇପ୍ର ପଢ଼ିବା, ଯାହା ବି ହେଇପାରେ। ତ ସ୍ପେଲିଂରେ ମ୍ୟାଟର୍ କରେନି। ଆମେ ଜିନିଷ ହେଉଛି GENRES, genres. Okay, ତ ଲିଟରାରୀ ଜେନର୍ସ କ'ଣ ନା literary genres refers specifically to books and writing as opposed to other types of media such as movies. Many bookstores organize large quantities of books according to literary genres such as classics, mysterious and fantasy. Poetry, fiction, non-fiction, drama, and prose are the five main genres of literature. Writers can then further categorize their literature into subgenres. Subgenres are similar and more specific version of a genre. Various genres possess their own features and functions, and understanding that major genre a work of literature belongs to can enable a deeper understanding of a work. ତ ଜେନର କ'ଣ ଆପଣମାନେ ଏଠୁ ଯଦି ବୁଝିପାରୁନାହାନ୍ତି, ମୁଁ ଆପଣଙ୍କୁ ସିମ୍ପଲ୍ ୱେରେ ବୁଝାଉଛି। କେବଳ ନୋଟ୍ସଟା ପାଇଁ ଏତକ ଲେଖିଦେଇଥିଲି। ବଟ୍ ଜେନର କ'ଣ ନା ଆପଣମାନଙ୍କର ଯେଉଁ ବି ସବୁ ରହିଛି, ପୋଏଟ୍ରି ରହିଲା, ଫିକ୍ସନ୍ ରହିଲା, ନନ୍ ଫିକ୍ସନ୍ ରହିଲା, ଡ୍ରାମା ରହିଲା, ଏସବୁ ଭାଗ ଭାଗ କରାହେଇଛି, ତ ତାକୁ କୁହାଯାଉଛି ଜେନର। ଯେମିତିକି ଆପଣଙ୍କର ପାଞ୍ଚଟା ରହୁଛି କ'ଣ, ପାଞ୍ଚଟା ମୋଷ୍ଟ ପପୁଲାର ଜେନର ରହିଛି, ଯେଉଁଟାକି poetry, fiction, non fiction, drama and prose. ଇଏ ହେଉଛି five main genre of literature. Literature ଇଏ ହେଉଛି ପାଞ୍ଚଟା ମେନ୍ ଜେନର। ଆଉ କ'ଣ ହେଇଛି ନା ଏଇ ଜେନର ଗୁଡ଼ାକୁ ମଧ୍ୟ ସବ୍ ଜେନରରେ ବିଭକ୍ତ କରାଯାଇଛି। Sub genres are similar and more specific version of genre. ତ ଏତକ ସିମିଲାର ଆଉ ମୋର୍ ସ୍ପେସିଫିକ୍ ମଧ୍ୟ ଥାଏ। ଏଇଟା ନୋଟ୍ ଆପଣ କରିଦେବେ। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି ଗୋଟେ ଡାଇଗ୍ରାମରୁ, ସେଠୁ ଆପଣ ବୁଝିପାରିବେ। ତ ପିଲାମାନେ, ଡାଇଗ୍ରାମ ହେଉଛି ଏଇଟା, ବଟ୍ କ୍ଲିୟରଲି ଟିକେ ଦେଖାଯାଉନି, ବଟ୍ ତଥାପି ମୁଁ ପଢ଼ି ଦେଉଛି। ଦେଖନ୍ତୁ, genre of literature. Genre of ଲିଟରେଚରରେ ଆପଣମାନଙ୍କର ଆସିଲା fiction, non fiction, poetry, drama. Okay, ତ ଫିକ୍ସନରେ ଗଲା କ'ଣ? ଫିକ୍ସନରେ ଆପଣମାନଙ୍କର ଯାଉଛି ନୋଭେଲ, ସର୍ଟ ଷ୍ଟୋରିଜ୍, ରୋମାନ୍ସ, ଏସବୁ ଯାଉଛି ଫିକ୍ସନରେ। ନନ୍ ଫିକ୍ସନରେ କ'ଣ ଗଲା? ଏସେ ସବୁ ଯାଉଛି ନନ୍ ଫିକ୍ସନରେ। ଆପଣ ଯେଉଁ ଏସେ ଲେଖୁଛନ୍ତି, 10 ମାର୍କର ଏସେ ଲେଖୁନାହାନ୍ତି, ତ ଯେଉଁ ପ୍ଲସ୍ ଟୁରେ ଲେଖୁଥିଲେ, ତ ସେଇଟା ସବୁ ଏସେ ସବୁ ଯାଉଛି ନନ୍ ଫିକ୍ସନରେ। ଅଟୋବାୟୋଗ୍ରାଫି ହେଇଯାଉ, ଟ୍ରାଭେଲଗ୍ ହେଇଯାଉ, ବାୟୋଗ୍ରାଫି ହେଇଯାଉ, ଏସବୁ ଯାଉଛି ନନ୍ ଫିକ୍ସନରେ। ପୋଏଟ୍ରି ଯେତେ ସବୁ ରହିଲା, ପୋଏଟ୍ରିର ବିଭିନ୍ନ ସାରା ଫର୍ମ ଅଛି, ଯେମିତିକି ballad, epic, sonnet, ode, hymn. Okay, then ଡ୍ରାମାରେ ଆପଣଙ୍କର କମେଡ଼ି ଅଛି, ଟ୍ରାଜେଡ଼ି ଅଛି, ଟ୍ରାଜିକ୍ କମେଡ଼ି ଅଛି, ଯେଉଁଟାକି ମେଲୋ ଡ୍ରାମା ଅଛି। ଏ ସବୁ ଗୁଡ଼ାକ ଯାଉଛି କ'ଣ ଡ୍ରାମାରେ ଯାଉଛି। ତେଣୁ fiction, non fiction, poetry, drama ଏସବୁ ହେଉଛି ଜେନର ଅଫ୍ ଲିଟରେଚର। ହେଲା, ୟା ଭିତରେ ଏରା ସବୁ ଯାଉଛି। ଆପଣ ଭାବି ଏରା ସବୁ କ'ଣ, ଆମକୁ ତ ଡିଟେଲ୍ସ କହିଲେନି। ନିହାତି ଭାବରେ ପିଲାମାନେ, ମୁଁ କହିବା ଦରକାର ନାହିଁ, ଆପଣମାନଙ୍କ ସିଲାବସ୍ରେ ହିଁ ଦେଇଛି ଏସବୁ। ଆପଣ ଜାଣିବେ, 100% ଆପଣମାନେ ଜାଣିବେ। ଓକେ, don't worry. ଯେତେବେଳେ ଆସିବ ଆପଣମାନଙ୍କର ଯେଉଁଟାକି ନେକ୍ସଟ କ୍ଲାସ୍, ତ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କି ବୁଝେଇବି। ଆପଣଙ୍କ ସିଲାବସ୍ରେ ବି ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୋଏଟ୍ରି ମୁଁ ଆପଣଙ୍କୁ କହିଲି। ପୋଏଟ୍ରି ଦେଖନ୍ତୁ, lyric, ballad, sonnet, ode, elegy, epic, mock epic, dramatic monologue, ଏସବୁ ଗୁଡ଼ାକ ଅଛି। ପ୍ରୋଜ୍ରେ ସେମିତି novel, novella, short story, essay, biography, autobiography ସବୁ ଅଛି। ଡ୍ରାମାରେ ଆପଣଙ୍କର comedy, tragedy, tragi comedy, one act play, epic ସବୁ ଅଛି। ହେଲା, ଆପଣ କହିବେ ପ୍ରୋଜ୍ରେ ତ ପ୍ରୋଜ୍ଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଏଠି ତ ସବୁ ଏକାଠି କରିଦେଇଛି। ହଁ ପିଲାମାନେ, ପ୍ରୋଜ୍ଟା ଫିକ୍ସନ୍, ନନ୍ ଫିକ୍ସନ୍, ତ ଏଠି ଡାଇରେକ୍ଟଲି ସେ ପ୍ରୋଜ୍ରେ ସବୁ ଗୁଡ଼ାକ ଦେଇଦେଇଛି। ଆମେ ତାକୁ ସେପାରେଟଲି ପଢ଼ିଦେବା। ଏଇ ତ ଜିନିଷ ଆମେ ପଢ଼ିବା, ହେଲା, don't worry. ଏସବୁ ଜିନିଷ ଆମେ ପଢ଼ିବା। ସେଥିପାଇଁ ମୁଁ ଆଜିର କ୍ଲାସ୍ରେ ଏକ୍ସପ୍ଲେନ୍ କଲିନି, ୟାକୁ ସେପାରେଟ୍ କ୍ଲାସ୍ କରିବାକୁ ପଡ଼ିବ, ବୁଝିଲା? ତ ଇଏ ଆମର ସରିଲା, ଲିଟରାରୀ ଜେନର ସରିଲା, ଲିଟରାରୀ କ୍ୟାନନ୍ ସରିଲା। ଦେନ୍ ଆଉ ଗୋଟେ କ୍ଲାସ୍ ଆସିବ ଲିଟରାରୀ କ୍ରିଟିସିଜମ୍। ଏଇଟା ସରିଲା ପରେ ଆମେ ଏଠିକି ଯିବା, ହେଲା? ସେ ସରିଯିବ, ଆମେ ଏଠିକି ଯିବା। ଆପଣଙ୍କୁ ଡିଟେଲ୍ସରେ କ୍ଲିୟର କରିବି, କିଛି ଟେନସନ୍ ନେବାର ନାହିଁ। ବହୁତ ସିମ୍ପଲ୍ ଜିନିଷ ଅଛି, ବଢ଼ିଆ ସେ ମାର୍କ ଉଠେଇବେ, ହେଲା? ଦେନ୍ ଆମେ ୟୁନିଟ୍ 2 ଦେଖିବା ପରେ, ବଟ୍ ଆଗ ଏଇଟାକୁ ସାରିଦେବା, ହେଲା? ଏଇଟା ବେସିକ୍ କନସେପ୍ଟ ରହିଛି, ୟାକୁ କ୍ଲିୟର ହେଲେ ହିଁ ଆପଣ ଆଗକୁ ବଢ଼ିପାରିବେ। ତ ଆଜିର କ୍ଲାସ୍ ପିଲାମାନେ ଏଇଠି ଏଣ୍ଡ କରୁଛି। ଆପଣମାନେ ନିହାତି ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବେ, ଅଦରୱାଇଜ୍ ମୋତେ ମୋଟିଭେସନ୍ ମିଳିବନି ଇଂଲିଶ ଅନର୍ସର କ୍ଲାସ୍ କରିବାକୁ। ଆପଣ ଜାଣିଛନ୍ତି, ପଲିଟିକାଲ ସାଇନ୍ସ ଅନର୍ସର କ୍ଲାସ୍ କରାହେଉଛି, ଓଡ଼ିଆ ଅନର୍ସର କ୍ଲାସ୍ କରାହେଉଛି, ଯେଉଁ ଭଳିଆ ବେନିଫିଟ୍ ମିଳୁଛି, ମାନେ ଯେଉଁମାନେ ପିଲାମାନେ ତ ବେନିଫିଟ୍ ପାଉଛନ୍ତି, ଆଉ ଯେଉଁ ଭଳିଆ ମୋଟିଭେସନ୍ ମିଳୁଛି, ମୋତେ ଇଂଲିଶ ଅନର୍ସ କ୍ଲାସ୍ ସେତିକି ମୋଟିଭେସନ୍ ମିଳୁନି। ସୋ ଆପଣ ନିଜ ଡିପାର୍ଟମେଣ୍ଟର ପିଲାମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତଙ୍କୁ କ୍ଲାସ୍ର ଜରୁରତ ଅଛି, ବଟ୍ ପିଲା ପାଇପାରୁନାହାନ୍ତି କ୍ଲାସ୍। ସୋ ଆପଣଙ୍କ କାମ ହେଲା ଆପଣ ସେୟାର କରିବେ। ଆପଣଙ୍କୁ ସେୟାର କରିବା ପଇସା ପଡ଼ୁନି କି ତାଙ୍କୁ ଭିଡ଼ିଓ ଦେଖିବା ପାଇଁ ବି ପଇସା ପଡ଼ିବନି। ଓକେ, ତ ନିହାତି ଭାବରେ ସେୟାର କରିବେ ଆଣ୍ଡ ଆମେ କ୍ଲାସ୍ ଆଗକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଏଇ PDF ଯେଉଁଟା ମୁଁ ଆପଣଙ୍କୁ ଆଜି କ୍ଲାସ୍ରେ ଆଲୋଚନା କଲି, ସେଇଟା ମଧ୍ୟ ଟେଲିଗ୍ରାମରେ ଦେଇଦେବି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିଯିବେ। ଆଜିର କ୍ଲାସ୍କୁ ଆଟେଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.